ବାତ୍ୟା, ବାତ୍ୟା, ବାତ୍ୟା। I don't like ବାତ୍ୟା, but ବାତ୍ୟା likes me. ଏଇଟା ହେଉଛି ଆମର ଓଡ଼ିଶାର ଲୋକମାନଙ୍କର କଥା। ଓଡ଼ିଶାର ଲୋକମାନଙ୍କର କଥା ନୁହଁ, ଆକ୍ଚୁଆଲି ନ୍ୟୁଜ୍ ବାଲାଙ୍କର କଥା।
अरे, कहना क्या चाहते हो?
କାହିଁକିନା ଆପଣମାନେ ସମସ୍ତେ ଶୁଣିଥିବେ ଯେ ଗୋଟେ ବାତ୍ୟା ଆସୁଛି, ଯେଉଁଟାକି 22 ତାରିଖ ଦିନ ଲଘୁଚାପରେ ପରିଣତ ହେବ ଆଉ 24 ତାରିଖ ଦିନ ସିଏ ବାତ୍ୟାର ରୂପ ନେବ। ଯେଉଁଠିକି IMD ବର୍ତ୍ତମାନ ସୂଚନା ଦେଇସାରିଲାଣି ଅଲରେଡ଼ି କି ଆମର ଓଡ଼ିଶା ଉପରେ ଏତେ ବିପଦ ନାହିଁ, ଯେହେତୁ ଆମର କିଛି ଉପକୂଳବର୍ତ୍ତୀ ଜିଲ୍ଲା ସବୁ ଅଛନ୍ତି, ଯେମିତିକି ଆମର ଭଦ୍ରକ ହେଲା, ବାଲେଶ୍ୱର ହେଲା, ଆଉ ଆମର ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଏଇ 6-7ଟି ଜିଲ୍ଲା ପାଇଁ ବିପଦ ଅଛି। ବିପଦ ମାନେ କ'ଣ? ଯେମିତିକି ନର୍ମାଲି ଆମର ମତ୍ସ୍ୟଜୀବୀମାନେ ପାଣି ଭିତରକୁ ଯିବେନି ବା ସମୁଦ୍ର ଭିତରକୁ ଯିବେନି। ଆଉ କିଛିଟା ଟିକେ 50 ସ୍ପିଡ଼ରେ ୱିଣ୍ଡ ଆସି ବହିବାର ସମ୍ଭାବନା ଅଛି, ମାନେ 50 ସ୍ପିଡ଼ରେ ଆମର ପବନଟି ବହିବ। ଏଇ ଟାଇପ୍ର ଛୋଟ ଛୋଟ ଇନଫର୍ମେସନ୍ ଦେଇଛନ୍ତି। ହେଲେ ମୁଁ କିଛିଟା ନ୍ୟୁଜ୍ ଦେଖୁଥିଲି, ଯେମିତିକି ସେ ନ୍ୟୁଜ୍ ନାଁ ଚ୍ୟାନେଲ୍ ମୁଁ ନେବିନି, ଆପଣମାନେ ବି ଦେଖୁଥିବେ, ଆପଣମାନେ ଜାଣୁଥିବେ। ସେମାନେ କ'ଣ କହୁଛନ୍ତି, ମାନେ ଯିଏ IMDର ଯିଏ ସୂଚନା ଦେଉଛନ୍ତି, ସିଏ କହୁଛନ୍ତି ନା, ଆମର ପାଖରେ କିଛି ବର୍ତ୍ତମାନ ଇନଫର୍ମେସନ୍ ନାହିଁ ଯେ କେଉଁ ଜାଗାରେ ବାତ୍ୟା ହେବ, କ'ଣ ହେବ, ସେମିତି କିଛି ଏତେ ପର୍ଯ୍ୟନ୍ତ ହେଇନି। 22 ତାରିଖ ଦିନ ଅବପାତ ହେଇସାରିଲା ପରେ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଏମାନେ କ'ଣ ନା ତାଙ୍କୁ ଫୋର୍ସ କରୁଛନ୍ତି ଯେ ଆପଣ କୁହନ୍ତୁ ଯେ ନା ବାତ୍ୟା ହେବ।
बहुत तेज हो रहा है।
ମୋତେ ଏମିତି ଲାଗିଲା, ତାଙ୍କର ଯେଉଁ ଇଣ୍ଟରଭ୍ୟୁ ନେଉଥିଲେ ମୋତେ ଏମିତି ଲାଗିଲା। କାହିଁକିନା ସେମାନେ କହୁଛନ୍ତି ଯେ ଆମର ଲ୍ୟାଣ୍ଡଫଲ୍ ହେବ, କିନ୍ତୁ କିଛିଟା ଯେଉଁ ବିଶେଷଜ୍ଞ ଅଛନ୍ତି ଆମର, ଯେମିତିକି ୟୁରୋପିଆନର ଗୋଟେ ଅଛି ମଡ଼େଲ, ଯେଉଁଥିରେ କି ଜାଣିପାରନ୍ତି ଯେ ବାତ୍ୟା କେଉଁଠି ହେଲା, କ'ଣ ନାହିଁ, ଏମିତି ବହୁତ ସାରା ଟେକ୍ନିକାଲ ଟର୍ମ ଅଛି। ସେମାନେ କ'ଣ କହୁଛନ୍ତି ନା ବାତ୍ୟାଟା ଅବପାତ ହେଇକି ତାପରେ ସିଏ ସ୍ଥଳଭାଗ ଛୁଇଁବ କେଉଁଠି ନା ଯାଇକି ଆମର ବାଂଲାଦେଶରେ। କିନ୍ତୁ ମୋ ହିସାବରେ, ମୋ ଜାଣିବାରେ, କିନ୍ତୁ ଓଡ଼ିଶାର ଯେଉଁ ଟିଭି ଚ୍ୟାନେଲ୍ ମାନେ ଅଛନ୍ତି, ସେମାନେ କହୁଛନ୍ତି ନା ଓଡ଼ିଶାରେ ବାତ୍ୟା ହେଉ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ସେମାନେ ଆକ୍ଚୁଆଲି ଚାହୁଁଛନ୍ତି ବାତ୍ୟା ହେଉ। ବାତ୍ୟା ହେଲେ କେତେ କ୍ଷୟକ୍ଷତି ହେବ, କ'ଣ ହେବ, କ'ଣ ନାହିଁ, ତାଙ୍କ ସେଥିରେ ବି ଟେନସନ୍ ନାହିଁ। କାହିଁକିନା ତାଙ୍କର TRP ବଢ଼ୁଛି। ସିଏ ଦୁଇ ପଦ କହିଲା ବେଳକୁ ଲୋକ ଦେଖୁଛନ୍ତି, ତାଙ୍କ TRP ବଢ଼ୁଛି, ତାଙ୍କର ଇନକମ୍ ହେଉଛି, ତ ତାଙ୍କୁ ଫରକ ପଡ଼େନି କି ଲୋକ ବାତ୍ୟା ହେଲେ ତାଙ୍କ ପାଇଁ ଭଲ, ଯେ ମଜା ଲାଗିବ, ପାଣି ହେବ, ପବନ ହେବ, ଆମେ ଯାଇକି ବର୍ଷାରେ ଭିଜିକି ଆମେ ଯାଇକି ଭାଷଣ ଦେବୁ। ଯେମିତିକି ଆମର ଗୋଟେ ହାତୀ କଟକ ଆମର ଯେଉଁ ମହାନଦୀରେ ଯେଉଁ ଆମର ପାଣି ଅଛି, ତା ଭିତରେ ହାତୀ ପଶିଯାଇଥିଲା। ତା ପାଇଁ ଗୋଟେ ସାମ୍ବାଦିକ ବା ରିପୋର୍ଟର ଯାଇକି, ତୁମେ ଯାଇକି ରିପୋର୍ଟର ପାଣି ଭିତରେ ପଶିବା କ'ଣ କାମ? ସେଥିପାଇଁ ତ ODRAF team ଅଛନ୍ତି, ସେମାନେ ଯାଇକି କରୁଛନ୍ତି। ତ ଏମାନେ କ'ଣ ନା ଟିକେ ବାହାଦୁରୀ ମାରିବେ, ଇଏ ହେବ। ଛାଡ଼ନ୍ତୁ ସେସବୁ କଥା, ଆପଣ ଟେନସନ୍ ନେବାର କିଛି ଦରକାର ନାହିଁ। ବାତ୍ୟା ପୁରା ନର୍ମାଲ, କାହିଁକିନା ବାତ୍ୟା ଅଲରେଡ଼ି ବାଂଲାଦେଶ ଆଡ଼କୁ ତା'ର ମୁହଁ ହେଇସାରିଲାଣି। ସେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଯେଉଁଟାକି ଆମର କ'ଣ ସ୍ଥଳଭାଗ ଛୁଇଁବ ଯାଇକି ବାଂଲାଦେଶରେ। ଆମ ଓଡ଼ିଶା ପ୍ରତି କିଛି ବିପଦ ନାହିଁ। ବିନା ଟେନସନ୍ ଆପଣ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁନି, ଏସବୁ ଫେକ୍ ନ୍ୟୁଜ୍। ସେମାନେ ନିଜେ ଜାଣିନାହାନ୍ତି ସେମାନେ କ'ଣ କହୁଛନ୍ତି, ତ ସେ ଆମକୁ କ'ଣ କହିବେ? ଛାଡ଼ିଦିଅନ୍ତୁ ସେସବୁ କିଛି। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ବିନା ଟେନସନ୍ରେ ରୁହନ୍ତୁ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।